ରାଜଧାନୀର ନୂଆ ସ୍ଥାନରେ ପଥ ଉତ୍ସବ। ଇନଫୋସିଟିରୁ ଶିଖରଚଣ୍ଡୀ ରାସ୍ତାରେ ଚାଲିଛି ପଥ ଉତ୍ସବ। ନାଚ ଗୀତ ସହ ଝୋଟି, ଯୋଗ, ଚିତ୍ର ଆଦି ପ୍ରତିଯୋଗିତା ଚାଲିଛି। ଶୀତୁଆ ସକାଳରେ ପଥ ଉତ୍ସବର ମଜା ନେଉଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଯୋଡ଼ି ହୋଇଛନ୍ତି। ମନୀଷା, ଆମେ ଦେଖିଥାଉ ଯେ ଭୁବନେଶ୍ୱରର ମୁଖ୍ୟ ରାସ୍ତା ଜନପଥରେ କେମିତି ପଥ ଉତ୍ସବ ପାଳନ କରାଯାଏ ଏବଂ ଏଠି ଟିକିଏ ପରିବର୍ତ୍ତନ ଦେଖିବାକୁ ମିଳିଛି ଯେ ଇନଫୋସିଟି ଅଞ୍ଚଳରେ ଏଥର ପଥ ଉତ୍ସବ କରାଯାଉଛି ଏବଂ ସେଇ ଜୋଶ ଲୋକମାନଙ୍କ ଭିତରେ ରହିଛି। ଶୀତୁଆ ସକାଳରେ ମଧ୍ୟ ଆସି ଏଥିରେ ସାମିଲ ହୋଇଛନ୍ତି। ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ ଲିପି, ପ୍ରଥମ କଥା ହେଉଛି ଶୀତୁଆ ସକାଳ ଆଉ ଶୀତୁଆ ସକାଳରେ ଲୋକମାନେ ପଥ ଉତ୍ସବର ଯୋଉ ମଜାଟା ନେବା ପାଇଁ ଚାହୁଁଛନ୍ତି। ଆଜି ଟିକେ ଲୋକେସନର ପରିବର୍ତ୍ତନ କରାଯାଇଛି। ସବୁଦିନ ଜନପଥ ରୋଡରେ ହୁଏ, ରାମ ମନ୍ଦିର ଠାରୁ ଆମେ ଯଦି ଦେଖିବା ମାଷ୍ଟର କ୍ୟାଣ୍ଟିନ ଭିତରେ ହୁଏ ପଥ ଉତ୍ସବ, କିନ୍ତୁ ଚଳିତ ଥର ଟିକେ ପରିବର୍ତ୍ତନ କରାଯାଇଛି। ଉତ୍ତର ଭୁବନେଶ୍ୱରକୁ ବଛାଯାଇଛି ଏବଂ ଇନଫୋସିଟି ଟୁ ଶିଖରଚଣ୍ଡୀ ରୋଡରେ କରାଯାଉଛି ପଥ ଉତ୍ସବ। ଲୋକମାନେ ବୋଧହୁଏ କିଛିଟା ସୂଚନା ପାଇନଥିଲେ ବା ବିଜ୍ଞାପନର କିଛିଟା ଅଭାବ ଥିଲା। ସେଇଭଳି ଯେଉଁ ମାହୋଲ ଥାଏ ଜନପଥ ରୋଡରେ, ସେଇ ମାହୋଲ ଟିକେ କମ ଦେଖିବାକୁ ମିଳୁଛି, କିନ୍ତୁ ତଥାପି ଯୋଗ, ଚିତ୍ରାଙ୍କନ, ଝୋଟି, ତା ସହିତ ନାଚ, ଗୀତ, ସ୍କେଟିଂ ଏଭଳି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି ଏବଂ ଲୋକମାନେ ନାଚ ଗୀତରେ ମଧ୍ୟ ମସଗୁଲ ଅଛନ୍ତି। ଦେଖିବା ହକିକୁ ନେଇ ଲୋକମାନଙ୍କ ଭିତରେ, ଭୁବନେଶ୍ୱର ଲୋକମାନଙ୍କ ଭିତରେ ବେଶ ଉତ୍ସାହ, ବେଶ ଆଗ୍ରହ ଦେଖିବାକୁ ମିଳୁଛି ଯେତେବେଳେ ଗୀତ ନାଚର ଆୟୋଜନ କରାଯାଉଛି ଏବଂ ଲୋକମାନଙ୍କ ଭିତରେ ସେ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳୁଛି। ହକି ଷ୍ଟିକ୍ ଧରି କିଛି ପିଲା ଏଠି ମଧ୍ୟ ସେମାନେ ଏନ୍ଜୟ କରିବା ପାଇଁ ଆସିଛନ୍ତି। ନାଚ ଗୀତ ସହିତ ସେମାନେ ହକି ଷ୍ଟିକ୍ ସହିତ ଏନ୍ଜୟ କରୁଛନ୍ତି ଏବଂ ତା ସହ ଆପଣ ଏବେ ଯୋଉ ଦୃଶ୍ୟ ଦେଖୁଛନ୍ତି, ଛୋଟ ଛୋଟ ପିଲାମାନେ ଷ୍ଟେଜ ଉପରେ ନିଜର କାର୍ଯ୍ୟକ୍ରମ ପ୍ରଦର୍ଶନ କରୁଛନ୍ତି। ତା ସହିତ ରାସ୍ତା କଡ଼ରେ ବିଭିନ୍ନ ପ୍ରତିଯୋଗିତା କରାଯାଉଛି, ଚିତ୍ରାଙ୍କନ ପ୍ରତିଯୋଗିତା ହେଉଛି, ରଙ୍ଗୋଲିର ପ୍ରତିଯୋଗିତା ହେଉଛି, ପିଲାମାନେ ସ୍କେଟିଂ କରୁଛନ୍ତି, ୟୋଗା ହେଉଛି ଏବଂ ସମସ୍ତେ ବର୍ତ୍ତମାନ ସମୟରେ ଏଇ ପଥ ଉତ୍ସବର ମଜା ନେବାକୁ ଚାହୁଁଛନ୍ତି। ତେବେ ଆମେ କିଛି ଜଣଙ୍କର ପ୍ରତିକ୍ରିୟା ମଧ୍ୟ ନେବା କି ଏଥର ପଥ ଉତ୍ସବରେ ଟିକେ ଜାଗା ପରିବର୍ତ୍ତନ ହେଇଛି, କେତେ ମଜା ନଉଛ, କେତେ ଏନ୍ଜୟ କରୁଛ?
ହଁ, ବହୁତ ଏନ୍ଜୟ କରୁଛୁ ଆମେ। ଏବେ ୟୋଗା ଚାଲିଛି ଆମର ତ। ଇଏ ଏଇଠି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ଆମର SIRS ଆମ ଆଣିଛି ତ ସେଇଟା ପାଇଁ। ହଁ।
ଆଗରୁ ପଥ ଉତ୍ସବରେ ଯୋଗ ଦେଇଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ମୋର, କାହିଁକିନା ମୁଁ ବ୍ରହ୍ମପୁରରୁ ନା, ତ SIRSରେ ଏବେ ପଢ଼ୁଥିଲି, ଏପ୍ରିଲ ଟୁ ଜଏନିଂ ଥିଲା, ତ ସେଇଟା ପାଇଁ ଏବେ ନୂଆ ନୂଆ ଆସିଛି ଏଇଠି। ଆମର ସ୍କୁଲରେ ବହୁତ ଭଲ ଭଲ ୟୋଗା ପୋଶ୍ଚର ଶିଖାଯାଏ, ତ ସେଇଟା ପାଇଁ ମୋତେ ଟିକେ ଭଲ ଲାଗେ ମୋତେ ୟୋଗା କରିବା ପାଇଁ।
ମାନେ ଶୀତ ସକାଳରେ ଏନ୍ଜୟ କରିବାକୁ ଆସୁଛ, ୟୋଗା ବି କରୁଛ, ବହୁତ ଲୋକଙ୍କ ସହିତ ମିଶୁଥିବ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତେବେ ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ କି ବହୁତ ଖୁସି ଲାଗୁଛି, ପଥ ଉତ୍ସବରେ ବହୁତ ଗୁଡେ ଲୋକଙ୍କ ସହିତ ମିଶିବା ପାଇଁ ଆପଣ ସୁଯୋଗ ପାଉଥିବେ, ନିଜ ଟ୍ୟାଲେଣ୍ଟ ମଧ୍ୟ ଏଠି ଦେଖାଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମ ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ ଗୋଟେ ଷ୍ଟାଣ୍ଡ ମିଳିଛି, ତାହେଲେ ଆମେ ତାକୁ ଭଲିକି ଆମେ ତାକୁ ପ୍ରୟୋଗ କରିକି ଆମ ଟ୍ୟାଲେଣ୍ଟକୁ ଦେଖେଇ ପାରିବା।
ନିଶ୍ଚିତ ଭାବରେ ତେବେ ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ ମଧ୍ୟ ଗୋଟେ ସୁଯୋଗ ମିଳୁଛି, ବହୁତ ଲୋକଙ୍କ ସହିତ ମିଶିବା ପାଇଁ ସେମାନଙ୍କୁ ସୁଯୋଗ ମିଳୁଛି। ଏବଂ ଆପଣ ଏ ଦୃଶ୍ୟ ମଧ୍ୟ ଦେଖୁଥିବେ ଯୋଉଠି ହକି ଷ୍ଟିକ୍ ଧରି କିଛି ହକି ମଧ୍ୟ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। ହକିକୁ ଉତ୍ସାହିତ କରାଯାଉଛି, ପ୍ରୋତ୍ସାହିତ କରାଯାଉଛି କିଭଳି ଭାବରେ ଅଧିକ ଖେଳାଯିବ ଏବଂ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ପଥ ଉତ୍ସବ ଚାଲିଛି, ଆପଣମାନେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି, ହକି ଖେଳୁଛନ୍ତି ରାସ୍ତାରେ, ହକି ଏନକରେଜମେଣ୍ଟ ପାଇଁ।
ଆଜ୍ଞା, ଆମେ ଆକ୍ଚୁଆଲି ସ୍ପୋର୍ଟସମ୍ୟାନ୍ ଅଛୁ। ଆମେ ଚାହୁଁଛୁ ଆମ ଓଡ଼ିଶାରେ, ଓଡ଼ିଶା ଯେମିତି ସ୍ପୋର୍ଟସ ହବ୍ ହେଇଛି ହକି ପାଇଁ, ଆଉ ବାକି ସ୍ପୋର୍ଟସକୁ ବି ଆମ ଗଭର୍ଣ୍ଣମେଣ୍ଟ ବହୁତ ଡେଭଲପମେଣ୍ଟ କରୁଛି। ଆଉ ଆମେ ଚାହୁଁଛୁ ଆଗକୁ ଆମ ଓଡ଼ିଶାରୁ ପ୍ରାୟ ପିଲା ହକି ଟିମ୍ରେ କ'ଣ ସବୁ ସ୍ପୋର୍ଟସରେ ଆମ ଓଡ଼ିଶା ଟିମ୍ ଆଗେଇ ଯାଏ, ଓଡ଼ିଶା ପିଲା ଆଗକୁ ଯାଆନ୍ତୁ, ଓଡ଼ିଶା ୟୁଥ୍ ଆଗକୁ ଯାଆନ୍ତୁ।
ତେବେ ହକି ଖେଳ ଆଗକୁ ଯାଉ, ଓଡ଼ିଶା ଟିମ୍ ଆଗକୁ ଯାଉ, ଓଡ଼ିଶାର ବିଭିନ୍ନ ଖେଳ ଆଗକୁ ଯାଉ, ଓଡ଼ିଶାର ଖେଳ ଆଗକୁ ଯାଉ। କଣ କହିବେ?
ଓଡ଼ିଆ ନାଇଁ, ଇଂଲିଶରେ ହେଲେ ଭଲ।
आप यहाँ पे पथ उत्सव एंजॉय करने आए हैं?
Yes, definitely. Yes, it's damn good event actually to be conducted, and all of them are enjoying. And the sport and Orissa, that's what is hockey. It's very interesting.
Hockey के माहौल चारों तरफ है।
Yes.
और कुछ दिनों के बाद हॉकी शुरू होने वाला है, कितना एक्साइटमेंट है आपको?
बहुत एक्साइटमेंट है। We had already seen a match between, I think Spain and India in a hockey stadium. Now this is a in Sai International Residential School as well as the Sai International School, both it's in major number. So I think we are all enjoying here.
Thank you so much.
ତେବେ ସମସ୍ତେ ହକି ସହିତ ହକିକୁ ନେଇକି ଏନ୍ଜୟ କରିବାକୁ ଚାହୁଁଛନ୍ତି ଏବଂ ବର୍ତ୍ତମାନର ପଥ ଉତ୍ସବର ମାହୋଲ ମଧ୍ୟ ଆମେ ଦେଖାଉଛୁ, ଯୋଉଠି ଜାଗା ଟିକେ ପରିବର୍ତ୍ତନ କରାଯାଇଛି। ଲୋକମାନଙ୍କ ପାଖରେ ଯଦିଓ ଠିକରେ ସୂଚନା ଥିଲେ ବୋଧେ ଆହୁରି ଅଧିକ ଲୋକ ଏଠାରେ ଯୋଗ ଦେଇ ପାରିଥାନ୍ତେ, କିନ୍ତୁ ବର୍ତ୍ତମାନ ସମୟରେ ବି ଯାହା ଭିଡ଼ ଦେଖିବାକୁ ମିଳୁଛି, ବହୁତ ଲୋକ ଅଛନ୍ତି ଏବଂ ଏନ୍ଜୟ କରୁଛନ୍ତି। ଏ ଶୀତୁଆ ସକାଳରେ ସମସ୍ତେ କେଉଁଭଳି ଭାବରେ ଏନ୍ଜୟ କରିପାରିବେ ଏଇ ଜିନିଷକୁ, ବିଭିନ୍ନ କମ୍ପିଟିସନ କରାଯାଉଛି, ଚିତ୍ରାଙ୍କନ ପ୍ରତିଯୋଗିତା, ରଙ୍ଗୋଲିର ପ୍ରତିଯୋଗିତା ହେଉଛି, ଏଭଳି ବିଭିନ୍ନ ପ୍ରତିଯୋଗିତା ମଧ୍ୟ କରାଯାଉଛି। ତେବେ ଚଳିତ ଥର ପଥ ଉତ୍ସବର ସ୍ଥାନ ପରିବର୍ତ୍ତନ କରାଯାଇଛି, କେତେ କଣ ଏନ୍ଜୟ କରୁଛନ୍ତି?
We have a girl player in our school, Manya Mishra. You can do the interview.
Okay. ତ ଯେଉଁଭଳି ଭାବରେ ଆଗ୍ରହ, ଯେଉଁଭଳି ଭାବରେ ଉତ୍ସାହ ଦେଖିବାକୁ ମିଳୁଥିଲା ଜନପଥରେ, ଯଦିଓ ଟିକେ କମ୍ ରହିଛି, କିନ୍ତୁ ସ୍ଥାନ ପରିବର୍ତ୍ତନ ଦ୍ୱାରା ଲୋକମାନଙ୍କ ଭିତରେ ଆଗ୍ରହ ବଢୁଛି ଏବଂ ଉତ୍ସାହ ମଧ୍ୟ ବଢୁଛି। ଲିପି।
ନିହାତି ରୂପେ ଆଗ୍ରହ ଉତ୍ସାହ ସେହି ପରିମାଣରେ ରହିଛି ଯେତେବେଳେ ଇନଫୋସିଟି ଅଞ୍ଚଳରେ ଆଜି ପଥ ଉତ୍ସବ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କର ଅଧିକ ସୂଚନା ପାଇଁ।